Hello and welcome to all the aspirants. Good morning ସମସ୍ତଙ୍କୁ। ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ଆମର ଯେଉଁ ଯେତେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଅଛି, କାହିଁକିନା ଏଇଟା OPSC ହଉ କି UPSC ହଉ, ଷ୍ଟେଟ୍ PCS, ସବୁ ଏକ୍ଜାମ୍ରେ ଆର୍ଟିକଲ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆସିବ ହିଁ ଆସିବ। ତ ଟପ୍ 50ଟା କ୍ୱେଶ୍ଚନ୍ ଆମେ ନେଇ ଆସିଛୁ ଆକ୍ଚୁଆଲି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। First question, admission or establishment of new state is mentioned in which article actually? କେଉଁ ଆର୍ଟିକଲରେ ଏଇଟା ମେନସନ୍ କରାହେଇଛି, ନୂଆ ଷ୍ଟେଟ୍ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେବ? ଆର୍ଟିକଲ 2। ମନେ ରଖିବ, ଆର୍ଟିକଲ 2ରେ ଏଇଟା ମେନସନ୍ କରାହେଇଛି। ଚାଲନ୍ତୁ, ତାର ଦେଖିଦେବା ଆମେ part Union and its territory, part 1, Article 1. Article 1 ଆମର କ'ଣ ଦର୍ଶାଏ? Name and territory of Union. India, that is Bharat, shall be union of states. Name of the territory ଆଉ ୟୁନିୟନର ନାଁଟା, ନାମକରଣ ଯେଉଁଟା ହେବ, ଆର୍ଟିକଲ 1ରେ ହେବ। ଆର୍ଟିକଲ 2ରେ କ'ଣ ହେବ? Admission or establishment of new state, ସ୍ଥାପନା ହେବ। ଆର୍ଟିକଲ 3ରେ କ'ଣ ହେବ? Formation of new states and alteration of area boundary. ଯେତେବେଳେ ନୂଆ ଷ୍ଟେଟ୍ ଫର୍ମ ହେବ, ତାର ବାଉଣ୍ଡ୍ରି ଅଲ୍ଟରନେସନ୍ ଯେତେବେଳେ ମାନେ ଅଲ୍ଟାରେସନ୍ ହେବ, ବାଉଣ୍ଡ୍ରି ଏରିଆ ହେବ। ଆଣ୍ଡ ନେମ୍ ଏକ୍ଜିଷ୍ଟିଂ ଷ୍ଟେଟ୍ସ, ଯେଉଁଟାରେ ମାନେ ନୂଆ ନାମକରଣ ହେବ ଏକ୍ଜିଷ୍ଟିଂ ଷ୍ଟେଟ୍ସର, ସେଇଟା ବି ଆର୍ଟିକଲ 3ରେ ବର୍ଣ୍ଣନା କରାଯାଇଛି। ତାପରେ Parliament to regulate the law related to citizenship. Citizenship ଆମର କେତେ ନମ୍ବର ଆର୍ଟିକଲରେ ଅଛି? ଆର୍ଟିକଲ 11ରେ। 11ରେ ଅଛି, ମନେ ରଖିବେ। ସିଟିଜେନସିପ୍ ଆମେ ଭାରତର ମାନେ ନାଗରିକତ୍ୱ କେମିତି ପାଇବା, ତାକୁ ବର୍ଣ୍ଣନା କରାହେଇଛି ଆର୍ଟିକଲ 11। ଆର୍ଟିକଲ 11ରେ ବର୍ଣ୍ଣନା କରାହେଇଛି। ଦେଖିଦେବା ଆମେ, ସିଟିଜେନସିପ୍ ଆମର ପାର୍ଟ 2ରେ ଏଇଟା ମାନେ ବର୍ଣ୍ଣନା କରାହେଇଛି। ଆର୍ଟିକଲ 5 କ'ଣ ନା citizenship at the commencement of Constitution. ଷ୍ଟାର୍ଟରେ ଯେତେବେଳେ ହେଇଥିଲା, ସେତେବେଳେ ଆର୍ଟିକଲ 5ରେ ଥିଲା। ଆର୍ଟିକଲ 6ରେ କ'ଣ ଅଛି? Right of citizenship of a certain person who has migrated to India from Pakistan. ପାକିସ୍ତାନରୁ ଯେତେବେଳେ ଭାରତକୁ ଆସିଥିବ ମାଇଗ୍ରେଟ୍ ହେଇକି, ସେଇଟା ଆର୍ଟିକଲ 3ରେ ରାଇଟ୍ ଟୁ ସିଟିଜେନସିପ୍ କେମିତି ସେ ପାଇବ, ସେଇଟା ବର୍ଣ୍ଣନା କରାହେଇଛି ଆର୍ଟିକଲ 6ରେ। ଆର୍ଟିକଲ 10ରେ continuance of rights of citizenship, ନାଗରିକତ୍ୱର ଅଧିକାର କଣ୍ଟିନ୍ୟୁ କେମିତି ରହିବ, ସେ ଆର୍ଟିକଲ 10ରେ ବର୍ଣ୍ଣନା କରାହେଇଛି। Article 11, Parliament to regulate the right of citizenship by law. ଲ ହିସାବରେ ଏଇଟା କେମିତି ମାନେ ଇଏ କରାହେବ, ରେଗୁଲେଟ୍ କରାହେବ, ଆର୍ଟିକଲ 11ରେ ବର୍ଣ୍ଣନା କରାହେଇଛି। ତାପରେ ଦେଖିବା next question, fundamental rights are granted to citizens under which article? Fundamental ରାଇଟ୍ସଟା ଆମର କେତେରୁ କେତେ ଅଛି? ଆର୍ଟିକଲ 12ରୁ 35। ମନେ ରଖିବା, ଯେଉଁ ମୌଳିକ ଅଧିକାର ଯେଉଁଟା ଅଛି, ଆର୍ଟିକଲ 12ରୁ 35 ପର୍ଯ୍ୟନ୍ତ ବର୍ଣ୍ଣନା କରାହେଇଛି। ଚାଲନ୍ତୁ ଡିସ୍କସ୍ କରିଦେବା। ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର ହେଲା ଆର୍ଟିକଲ 14ରୁ 18। ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକଲ 19ରୁ 22, right to freedom. Right against exploitation, ଶୋଷଣ ବିରୋଧ ଅଧିକାର ଯେଉଁଟା କେଉଁଟା? ଆର୍ଟିକଲ 23, 24। ଆଉ right to freedom of religion, ଧର୍ମ ନିରପେକ୍ଷ ଯେଉଁଟା ଧର୍ମ, right to freedom of religion Article 25ରୁ 28। Cultural and educational rights Article 29ରୁ 30, cultural and educational rights. Right to constitutional remedy ଆମର ଆର୍ଟିକଲ 32, ଯେଉଁଟାରେ ଆମର କ'ଣ ଏଇଟା heart and soul of Indian Constitution ବି ୟାକୁ କୁହାଯାଏ, ଯେଉଁଟାରେ ଆମର ସୁପ୍ରିମକୋର୍ଟ ଉପରେ ଅଧିକାର ଅଛି, ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ତାକୁ ସିଏ ସଂରକ୍ଷିତ କରିବାର ଅଧିକାର ଅଛି ସମ୍ବିଧାନ ପାଖରେ, ମାନେ ସୁପ୍ରିମକୋର୍ଟ ପାଖରେ, ଆର୍ଟିକଲ 32। ଆଉ ଯଦି ହାଇକୋର୍ଟ ଦେଖିବା, 226, ମନେ ରଖିବେ, 226 ଆର୍ଟିକଲରେ ଏଇଟା ବର୍ଣ୍ଣନା କରାହେଇଛି। ରାଇଟ୍ ଟୁ ଇକ୍ୱାଲିଟି ହେଲା 14ରୁ 18, ଫ୍ରିଡ଼ମ୍ ହେଲା 19ରୁ 22, ରାଇଟ୍ ଟୁ ଏକ୍ସପ୍ଲଏଟେସନ୍ ଆର୍ଟିକଲ 23, 24, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଅଛି ଆର୍ଟିକଲ ଆମର 25, 28, କଲଚରାଲ ଆଉ ଏଜୁକେସନାଲ, ଶିକ୍ଷାଗତ ଅଧିକାର ଅଛି ଆମର 29, 30, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ଅଛି ଆର୍ଟିକଲ 32, ଯେଉଁଟା heart and soul of Indian Constitution. Which article contains right to freedom of speech? ଏବେ ହିଁ କହିଦେଇଥିଲି, right to freedom of speech କେତେ ଅଛି? 19ରୁ 22 ଅଛି ଆମର। ଏଇଟା ଅପସନ୍ ସି ହେବ ସଠିକ୍ ଉତ୍ତର, Article 19, freedom of speech. Which of the following articles of Constitution of India abolishes untouchability? ଛୁଆଁ ଅଛୁଆଁ ଭେଦଭାବ କେଉଁଟା ଅଛି? ଆର୍ଟିକଲ 17। ମନେ ରଖିବ, ଆର୍ଟିକଲ 17ରେ ଏଇଟା ମେନସନ୍ ହେଇଛି, ଛୁଆଁ ଅଛୁଆଁ ଭେଦଭାବ। ତାପରେ ରାଇଟ୍ ଟୁ ଇକ୍ୱାଲିଟି ଆମେ ଚାଲନ୍ତୁ ଦେଖିଦେବା। ତା ଦେହରେ ଯେଉଁ ଅଛି ଆର୍ଟିକଲ 14ଟା କ'ଣ? ଇକ୍ୱାଲିଟି ବିଫୋର୍ ଲ, ଆଇନ ଆଗରେ ସମସ୍ତେ ସମାନ। ଆର୍ଟିକଲ 15, ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ପାର୍ଥକ୍ୟ, କାଷ୍ଟ, ରେସ୍, ସେକ୍ସ ଆଉ ପ୍ଲେସ୍ ଅଫ୍ ବାର୍ଥ ଏସବୁକୁ ମାନେ ଇଏ କରିକି କେମିତି ଡିସ୍କ୍ରିମିନେସନ୍, ମାନେ ଏସବୁ ଗ୍ରାଉଣ୍ଡରେ କେମିତି ଡିସ୍କ୍ରିମିନେସନ୍ ମାନେ ପାର୍ଥକ୍ୟ ଯେମିତି ନ ହୁଏ, ସେଇଟା ଆର୍ଟିକଲ 15ରେ ବର୍ଣ୍ଣନା କରାହେଇଛି। ଆର୍ଟିକଲ 16ରେ equality of opportunity in matters of public employment, ରୋଜଗାର କ୍ଷେତ୍ରରେ ଆର୍ଟିକଲ 16ରେ ବର୍ଣ୍ଣନା କରାହେଇଛି, ସମସ୍ତେ ରୋଜଗାର ପାଇପାରିବେ। ଆର୍ଟିକଲ 17 କ'ଣ? ଏବଲିସନ୍ ଅଫ୍ ଅନଟଚେବିଲିଟି। ଏବଲିସନ୍ ମାନେ ଛୁଆଁ ଅଛୁଆଁ ଭେଦ ଯେଉଁଟା ଅଛି ଆମର ଆର୍ଟିକଲ 17। ଆର୍ଟିକଲ 18ରେ ଏବଲିସନ୍ ଅଫ୍ ଟାଇଟେଲ୍, ଟାଇଟେଲ୍ ଉଚ୍ଛେଦ କରାହେଇ ମାନେ ଉଚ୍ଛେଦ କରାହେଇପାରିବ। ଆପଣମାନେ ନିଜ ନିଜର ଟାଇଟେଲ୍ ନିଜେ ମାନେ ଇଏ କରି ମାନେ ସରନେମ୍ ଆଗରୁ ଲଗେଇ ପାରିବେନି କି ଆପଣଙ୍କ ନାଁ ଆଗରୁ ଲଗେଇ ପାରିବେନି। ନିଜ ମନ ଇଚ୍ଛା ଯେଉଁ ଟାଇଟେଲ୍ ଲଗାଉଥିଲେ, ସେଗୁଡ଼ାକୁ ମାନେ ଏବଲିସନ୍ କରାହେଇଛି ଆର୍ଟିକଲ 18ରେ। ଆର୍ଟିକଲ 14ଟା ଇମ୍ପୋର୍ଟାଣ୍ଟ, ସମସ୍ତେ ମାନେ ଆଇନ ଆଗରେ ସମସ୍ତେ ସମାନ, ସେଇଟା ମନେ ରଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବେସ୍ରେ ବହୁତ ମାନେ କେସ୍ ଫାଇଲ୍ ହୁଏ, ରିଟ୍ ପିଟିସନ୍ ଫାଇଲ୍ ହୁଏ। Article 14. Which article deals with right to elementary education? Elementary ଏଜୁକେସନ୍ଟା ଆମର କେଉଁଥିରେ ବର୍ଣ୍ଣନା କରାହେଇଛି? ଆର୍ଟିକଲ 21A। ଏଇଟା ବହୁତ ଥର ପଚାରିଛି, ମାନେ ଅଫିସର ଏଇଟା favourite question, Article 21A, elementary education. ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ରେ ଆମେ ଦେଖିଦେବା, ଯେଉଁ 19ରୁ 22 ପର୍ଯ୍ୟନ୍ତ ଥିଲା। ଆର୍ଟିକଲ 19, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, 19ଟା ଅଛି ସ୍ପିଚ୍। 20ଟା protection of conviction of offences. 21ଟା ଅଛି protection of life and personal liberty, ମାନେ ପର୍ସନାଲ ଲିବର୍ଟି ଆଉ ଲାଇଫ୍କୁ ମାନେ ସଂରକ୍ଷିତ ରଖିବା, ଆର୍ଟିକଲ 21। ଆର୍ଟିକଲ 22 ହେଲା protection against arrest and detention in certain cases. Certain case ଗୁଡ଼ାରେ ଯେଉଁ ଆରେଷ୍ଟ ଆଉ ଡିଟେନସନ୍ କରାହେବ, ତାକୁ କେମିତି ରୋକା ହେବ, ସେଇଟା ହେଉଛି ଆର୍ଟିକଲ 22ରେ ବର୍ଣ୍ଣନା କରାହେଇଛି। ଆଉ ମନେ ରଖିବ, ଯେତେବେଳେ ଏମର୍ଜେନ୍ସି ଲାଗେ, ଏଇ ଦୁଇଟା ଆର୍ଟିକଲ, ଆର୍ଟିକଲ 20 ଆଉ 21 ଆପଣମାନଙ୍କର ବଜାୟ ରୁହେ, ବାକି ସବୁ ଆର୍ଟିକଲ ସସ୍ପେଣ୍ଡ ହେଇଯାଏ। ଏଇଟା ବି ମନେ ରଖିଥିବେ। Right to privacy is fundamental right under which article? Right to privacy ଆମର କେଉଁ ଆର୍ଟିକଲ ଅଛି? ଆର୍ଟିକଲ 21ରେ ଅଛି। ରାଇଟ୍ ଟୁ ପ୍ରାଇଭେସି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଅଛି, ଆର୍ଟିକଲ 21ରେ ବର୍ଣ୍ଣନା କରାହେଇଛି। ତାପରେ ଦେଖିବା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁ ଶୋଷଣ ବିରୋଧୀ ଅଧିକାର, 23ଟା ଆମର ଅଛି। କ'ଣ 23 ଆର୍ଟିକଲଟା ମନେ ରଖିବ, prohibition of traffic human being, ମାନେ ହ୍ୟୁମାନ୍ ଟ୍ରାଫିକିଂ, ଯେଉଁ କିଡ଼ନାପ୍ କରିକି ହ୍ୟୁମାନ୍ ଟ୍ରାଫିକିଂ କରାଯାଏ, ସେଇଟା ପ୍ରୋହିବିସନ୍ କରାହେଇଛି ଆର୍ଟିକଲ 23ରେ। ଆର୍ଟିକଲ 24ରେ କ'ଣ? Prohibition of employment of children under 14. 14 ବର୍ଷରୁ କମ୍ ପିଲାମାନଙ୍କୁ ଫ୍ୟାକ୍ଟ୍ରି ବା ମାଇନ୍ସ, କାରଖାନା ଗୁଡ଼ାରେ ନିଯୁକ୍ତି ଦିଆଯାଇପାରିବ ନାହିଁ, ଆର୍ଟିକଲ 24ରେ ବର୍ଣ୍ଣନା। ମାନେ ସ୍ପେଶାଲି ଏଇଟା କ'ଣ? ଚାଇଲ୍ଡ ଲେବର, ଚାଇଲ୍ଡ ଲେବର କରାଯାଇପାରିବନି, 14 ବର୍ଷରୁ ତଳ ପିଲାମାନଙ୍କୁ ନିଯୁକ୍ତି ଦିଆଯାଇପାରିବନି, ଆର୍ଟିକଲ 24ରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 23 ଆଉ 24 ଦୁଇଟା ହେଲା right against exploitation. Which of the following article is related to freedom to manage religious affairs? Religious affairs ଆମର ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର କରାହେଇଛି, ଆର୍ଟିକଲ 26ରେ ବର୍ଣ୍ଣନା କରାହେଇଛି, ଆର୍ଟିକଲ 26ରେ। Right to freedom of religion ଯଦି ଦେଖିବା ଆମେ, ଚାଲନ୍ତୁ, article 25, freedom of conscience and free possession, practice and propagation of religion. ରିଲିଜିଅନ୍କୁ ଆପଣମାନେ ପ୍ରଚାର କରିପାରିବେ। Article 26, freedom to manage religious affairs. Article 27, freedom of to pay taxes for promotion of any particular religion. Freedom to pay tax, tax ଦେବାରେ ମାନେ ଆପଣ ଯଦି ଗୋଟେ ଧର୍ମକୁ ପ୍ରମୋଟ୍ କରୁଛନ୍ତି, ତାକୁ ତା ମାନେ ତା ଏଗେନଷ୍ଟ କେମିତି ଟ୍ୟାକ୍ସ ଫ୍ରିଡ଼ମ୍, ମାନେ ଟ୍ୟାକ୍ସ ଦେଇପାରିବେ ବା ଟ୍ୟାକ୍ସକୁ କେମିତି ଇଏ କରିପାରିବେ, ରିବେଟ୍ କରିପାରିବେ, ବର୍ଣ୍ଣନା କରାଯାଇଛି ଆର୍ଟିକଲ 27ରେ। ଆର୍ଟିକଲ 28 କ'ଣ? Freedom from attending religious instruction, freedom of attending religious institution. Actually institution, ଯେଉଁ ଆପଣମାନେ ଯେଉଁ ଧର୍ମ ବି ନେଇଛନ୍ତି, ସେଇ ଇନଷ୍ଟିଚ୍ୟୁସନ୍ ଜଏନ୍ କରିପାରିବେ, ଏଇଟା ଆର୍ଟିକଲ 28ରେ ବର୍ଣ୍ଣନା କରାହେଇଛି। ତାପରେ protection of interest of minority mention in which article? Interest of minority କେଉଁ ଆର୍ଟିକଲରେ ମେନସନ୍ ହେଇଛି? ଆର୍ଟିକଲ 29ରେ। ମନେ ରଖିବେ, ଆର୍ଟିକଲ 29ରେ ବର୍ଣ୍ଣନା କରାହେଇଛି। କଲଚରାଲ ଆଉ ଏଜୁକେସନାଲ ରାଇଟ୍ ଆମେ ଚାଲନ୍ତୁ ଦେଖିଦେବା। ଆର୍ଟିକଲ 29ରେ କ'ଣ ହେଇଛି? Protection of interest of minority, ଅଳ୍ପ ସଂଖ୍ୟକଙ୍କର ମାନେ କେମିତି ରଖାହେବ, ଇଣ୍ଟରେଷ୍ଟ ଅଫ୍ ମାଇନରିଟି। ଆର୍ଟିକଲ 30 କ'ଣ? Right of minority to establish and administer educational institute, Article 30। ତାପରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି, ଏଟା ଆଗୁଆ କହିଦେଇଥିଲି। ଆର୍ଟିକଲ 32 ଆମର heart and soul of Indian Constitution. Remedies of enforcement of fundamental rights କହିଦେଇଥିଲି। Article 32 belongs to କେଉଁ ପାର୍ଟରେ ଏଇଟା ବର୍ଣ୍ଣନା କରାହେଇଛି? ଆର୍ଟିକଲ 32ଟା ଆମର ପାର୍ଟ 3, ମନେ ପାର୍ଟ 3ରେ ବର୍ଣ୍ଣନା କରାହେଇଛି ଆମର article 32। There are five types of writs. ଯଦି ଆମେ ରିଟ୍ସ ଦେଖିବା, ପାଞ୍ଚ ପ୍ରକାର ରିଟ୍ସ ଅଛି: ହେବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ୍, ସେରିସରି ଆଉ କ୍ୟୁ ୱାରେଣ୍ଟୋ। ପାଞ୍ଚ ପ୍ରକାର ଆମର ଅଛି, ଯେଉଁଟା ଆର୍ଟିକଲ 32ରେ ମାନେ ଏଇଟା ମେନସନ୍ କରାହେଇଛି: ହେବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ୍, ସେରିସରି ଆଉ କ୍ୟୁ ୱାରେଣ୍ଟୋ। ତା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା ଆମେ ପରବର୍ତ୍ତୀ ସ୍ଲାଇଡ଼ରେ। Article 39A provides for, 39 ଏଟା କ'ଣ ପାଇଁ, ମାନେ ଏଇଟା 39 ଏଟା କ'ଣ ପାଇଁ? Equal justice and free legal aid. Equal justice ଦିଆହେବ ଆଉ ଫ୍ରି ଲିଗାଲ୍ ଏଡ୍ କେମିତି ପାଇପାରିବେ, ଆର୍ଟିକଲ 39 ଏରେ ବର୍ଣ୍ଣନା କରାହେଇଛି। Organization of village panchayat is defined and ପଞ୍ଚାୟତଟା କେଉଁଠି? ଆର୍ଟିକଲ 40ରେ ଅଛି। ୟୁନିଫର୍ମ ସିଭିଲ୍ କୋଡ଼୍ ଏବେ ବହୁତ ଚର୍ଚ୍ଚାର ବିଷୟ। 4 4 ମନେ ରଖିବେ, ଦୁଇଟା ଯାକ ଚାରି ସମାନ ସମାନ ହେଲା ଆର୍ଟିକଲ 44, ଯେଉଁଟା ୟୁନିଫର୍ମ ସିଭିଲ୍ କୋଡ଼୍କୁ ଡିଫାଇନ୍ କରେ। ତାପରେ definition of state discuss in article 12। ଗୋଟେ ରାଜ୍ୟ ବିଷୟରେ ବର୍ଣ୍ଣନା କରାହେବ କେଉଁଠି? ଆର୍ଟିକଲ 12ରେ। ତାପରେ ଡିପିଏସ୍ପି ପାର୍ଟ 4ରେ ଯେଉଁଟା ମେନସନ୍ ହେଇଛି, DPSP, Directive Principle of State Policy। ଯଦି ଏଇଟା କେସ୍ ପଚରାଯାଏ କ'ଣ? କେଶବାନନ୍ଦ ଭାରତୀ କେସ୍, ଯେଉଁ କେରଳର କେଶବାନନ୍ଦ ଭାରତୀ କେସ୍ ଥିଲା, ସେଇଟା ଡିପିଏସ୍ପିକୁ ବର୍ଣ୍ଣନା କରାହୁଏ। Article 39A equal justice, free legal aid ଦେବ। 40ରେ କ'ଣ? ଅର୍ଗାନାଇଜେସନ୍ ଭିଲେଜ ପଞ୍ଚାୟତ ହେବ। 41ରେ କ'ଣ? Right to work, to education, to public assistance in certain cases. Article 43 ହେବ ଲିଭିଂ ଅଫ୍ ୱେଜେସ୍। ଏଇଟା ମନ ବହୁତ ଥର ପଚାରୁଛି। ଆର୍ଟିକଲ 43 ଏଥର ପଚାରିଥିଲା ୟୁପିଏସ୍ସିରେ। Living wages etc for worker, ମାନେ କେମିତି ଗୋଟେ ୱେଜ୍ ଫିକ୍ସ ହେବ, ମାନେ ମିନିମମ୍ ଯେଉଁ ୱାର୍କର ମାନେ କେତେ ପେମେଣ୍ଟ ପାଇପାରିବେ, ମିନିମମ୍ ୱେଜ୍ ଫିକ୍ସ ହେବ ଆର୍ଟିକଲ 43ରେ। 43A କ'ଣ ଅଛି? Participation of workers in management of industry. Industry ମାନେ ଇଣ୍ଡଷ୍ଟ୍ରିରେ ଯେଉଁ ୱାର୍କର ମାନେ ପାର୍ଟିସିପେଟ୍ କରିବେ କେମିତି ବର୍ଣ୍ଣନା କରାଯାଇଛି ଆର୍ଟିକଲ 43 ଏରେ। ମାନେ କେତେ ଘଣ୍ଟା କାମ କରିବେ ଆଉ କେତେ ଟାଇମ୍ର ବ୍ରେକ୍, ଏଗୁଡ଼ା ସବୁ ବର୍ଣ୍ଣନା କରାଯାଇଛି ଆର୍ଟିକଲ 43 ଏରେ। 43 କ'ଣ? ଲିଭିଂ ୱେଜେସ୍, ମାନେ ସେମାନେ କେତେ କ'ଣ ପାଉଣା ପାଇପାରିବେ, କେତେ ଘଣ୍ଟା କାମ କରି କେତେ ପାଉଣା ପାଇପାରିବେ, ସେଇଟା ବର୍ଣ୍ଣନା କରାଯାଇଛି ଆର୍ଟିକଲ 43। ବେସିକାଲି ଏଇଟା କ'ଣ? Welfare state. Welfare state ବିଷୟରେ ବର୍ଣ୍ଣନା କରାଯାଇଛି ଆର୍ଟିକଲ 39ରୁ 43A, 39 ଏରୁ 43A ପର୍ଯ୍ୟନ୍ତ ଯେଉଁ ଡିପିଏସ୍ପିରେ ପାର୍ଟ 4ରେ। Provide of free and compulsory education to children, ଯେଉଁ ସମସ୍ତଙ୍କୁ ଫ୍ରି ଶିକ୍ଷା ଦିଆହେବ, ଆର୍ଟିକଲ 45ରେ ବର୍ଣ୍ଣନା କରାହେଇଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିଦେବା। 44 କହିଦେଇଥିଲି, ୟୁନିଫର୍ମ ସିଭିଲ୍ କୋଡ଼୍, 4 4 ଦୁଇଟା ଯାକ ସମାନ। ଆର୍ଟିକଲ 45 କ'ଣ? Provision of free and compulsory education for children, 45। Article 46, promotion of educational and economic interest of schedule caste, schedule tribe and OBC. OBC ମାନଙ୍କ ପାଇଁ ଯେଉଁ ଏଜୁକେସନ୍ ଆଉ ଇକୋନୋମିକ୍ ଇଣ୍ଟରେଷ୍ଟ ଦିଆହେବ କେଉଁଠି? ଆର୍ଟିକଲ 46ରେ। 47ରେ କ'ଣ? Duty of state to raise level of nutrition. Nutrition value କେମିତି ମାନେ ଲେଭେଲ୍ ଅପ୍ କରାହେବ, ମାଲ୍ ନ୍ୟୁଟ୍ରିସନ୍ରୁ ବଞ୍ଚିତ ହେବା ପାଇଁ, public interest of public health, ଗୋଟେ ଷ୍ଟେଟ୍ର କେମିତି ମାନେ ପବ୍ଲିକ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବେ, ଆର୍ଟିକଲ 47ରେ ବର୍ଣ୍ଣନା କରାହେଇଛି। Which article of Indian Constitution provides for village panchayat? ଏଇଟା କହିଦେଇଥିଲି, ଆର୍ଟିକଲ 40, ୱେଲଫେୟାର ଷ୍ଟେଟ୍ରେ ଏଇଟା ଅଛି। ରିଭାଇଜ୍ କରିଦେବା। 43ଟା କ'ଣ ଆମର ଦେଇଥିଲା? 43ରେ ଦେଖନ୍ତୁ, 43ରେ ଆମର କ'ଣ ଅଛି? ଲିଭିଂ ଅଫ୍ ୱେଜେସ୍, ମାନେ ୱାର୍କର ମାନଙ୍କ ପାଇଁ ୱେଜେସ୍ କେମିତି ଫିକ୍ସ କରିବେ। 43 ଏରେ କ'ଣ ଅଛି? Participation of workers in management, in managing industry. ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଏଠି ଅଛି, ଆମେ ଦେଖିଦେବା। ଆର୍ଟିକଲ 48 କ'ଣ? Organization of agriculture and animal husbandry. 49 କ'ଣ? Protection of monuments and places and objects of natural importance. ଯେଉଁ ଇମ୍ପୋର୍ଟାନ୍ସ ଅଛି ମନୁମେଣ୍ଟସ୍, ମାନେ ପୁରାତନ ଜିନିଷ ଗୁଡ଼ାକୁ କେମିତି ସଂରକ୍ଷଣ କରାହେବ, ଆର୍ଟିକଲ 49ରେ ବର୍ଣ୍ଣନା କରାହେଇଛି। ଆର୍ଟିକଲ 50 କ'ଣ? Separation of judiciary from executive. 50 ମାନେ 50, ଅଧା ଅଧା, ଯେଉଁ ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭକୁ କେମିତି ଅଧା ଅଧା କରାହେବ, ଆର୍ଟିକଲ 50ରେ ବର୍ଣ୍ଣନା କରାହେଇଛି। ଆର୍ଟିକଲ 51 କ'ଣ? Promotion of international peace and security. 51ଟା international piece ଆଉ ସିକ୍ୟୁରିଟିକୁ ପ୍ରମୋଟ୍ କରିବା। ତାପରେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ କେତେ ନମ୍ବର ଆର୍ଟିକଲରେ ବର୍ଣ୍ଣନା କରାହେଇଛି? ଆର୍ଟିକଲ 61। ମନେ ରଖିବେ, 61ରେ, ଯେଉଁ 61ରେ ବର୍ଣ୍ଣନା କରାହେଇଛି ରାଷ୍ଟ୍ରପତିକୁ କେମିତି ଇମ୍ପିଚମେଣ୍ଟ, ମହା ଅଭିଯୋଗ ଅଣାହେବ, ଆର୍ଟିକଲ 61ରେ ବର୍ଣ୍ଣନା କରାହେଇଛି। ପ୍ରେସିଡେଣ୍ଟ ରିଲେଟେଡ଼ ଆର୍ଟିକଲ ଦେଖିଦେବା।
Article 52 President of India ବିଷୟରେ ବର୍ଣ୍ଣନା କରାହେଇଛି। 54 କ'ଣ? ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ କେମିତି ହେବ, ଯେଉଁ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ କୁହାଯାଏ ତାକୁ, ତାଙ୍କର ନିର୍ବାଚନ ପ୍ରଣାଳୀକୁ। ଆର୍ଟିକଲ 61 କ'ଣ? ପ୍ରୋସିଡ଼ିଓର ଅଫ୍ ଇମ୍ପିଚମେଣ୍ଟ, ରାଷ୍ଟ୍ରପତିକୁ କେମିତି ମାନେ ମହା ଅଭିଯୋଗ ପ୍ରସ୍ତାବ ଅଣାହେବ। ଆର୍ଟିକଲ 72 ପାର୍ଡନିଂ ପାୱାର, କ୍ଷମାଦାନ ପାୱାର ଅଛି 72ରେ। ଆଉ ଆର୍ଟିକଲ 74 କ'ଣ? Council of Ministers to aid and advise President, ମାନେ ରାଷ୍ଟ୍ରପତିକୁ କେମିତି ଆଡ଼ଭାଇଜ୍, ଉପଦେଶ ଦେବେ, ଆର୍ଟିକଲ 74ରେ ବର୍ଣ୍ଣନା ହେଇଛି। ଆର୍ଟିକଲ 123 କ'ଣ? Power of President to promulgate ordinance, bill ଗୁଡ଼ା ଯେଉଁ ଅଧ୍ୟାଦେଶ ଜାରି କରିବା, ସେଇଟା ହେଲା ଆର୍ଟିକଲ 123ରେ। ଆର୍ଟିକଲ 143 କ'ଣ? Power of President to consult Supreme Court, Supreme Court ସହିତ ବିଚାର ବିମର୍ଶ କରିବା, ଆର୍ଟିକଲ 143ରେ ବର୍ଣ୍ଣନା କରାହେଇଛି। ରିଭାଇଜ୍ କରିଦେବା। 52ରେ କ'ଣ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଅଛି। 54ରେ ଇଲେକ୍ସନ୍ କେମିତି ହେବ, ଯେଉଁ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍ରେ ହେବ। ଆର୍ଟିକଲ 61ରେ ହେବ ଆମର କ'ଣ? ପ୍ରୋସିଡ଼ିଓର ଫର୍ ଇମ୍ପିଚମେଣ୍ଟ ହେବ। 72ରେ କ୍ଷମାଦାନ ପାୱାର ଅଛି। ଆଉ 74ରେ Council of Ministers to aid advise, ଉପଦେଶ ଦେବେ। 23ରେ, 123ରେ କ'ଣ ଅଛି? Power of President to promulgate ordinance, ଅଧ୍ୟାଦେଶ ବା ବିଲ୍ ଇଏ କରିବା, ପ୍ରମୁଲଗେଟ୍ କରିବା। 143 କ'ଣ? Power of President to consult Supreme Court, ସୁପ୍ରିମକୋର୍ଟକୁ ଇଏ କରିବା, ଉପଦେଶ ଦେବା ବା ମାନେ ସୁପ୍ରିମକୋର୍ଟ ସହିତ ଆଲୋଚନା, ବିଚାର ବିମର୍ଶ କରିବା। ତାପରେ establishment and constitution of Supreme Court. Supreme Court ଆମର କେତେ ନମ୍ବର ଆର୍ଟିକଲରେ ଅଛି? 124 ନମ୍ବର ଆର୍ଟିକଲରେ ବର୍ଣ୍ଣନା କରାହେଇଛି ସୁପ୍ରିମକୋର୍ଟ ବିଷୟରେ। Which of the given article of Indian Constitution empowers the President to grant pardon? Pardon କେତେ ଅଛି? 72ରେ, ଆର୍ଟିକଲ 72ରେ ଅଛି କ୍ଷମାଦାନ ପାୱାର। ତାପରେ ଗଭର୍ଣ୍ଣର, ଗୋଟେ ରାଜ୍ୟର ରାଜ୍ୟପାଳ ବିଷୟରେ ଆମେ ଜାଣିନେବା। ଆର୍ଟିକଲ 153ରୁ ବର୍ଣ୍ଣନା କରାହେଇଛି ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସ ରହିପାରିବେ। 155 ଆପଏଣ୍ଟମେଣ୍ଟ, ନିଯୁକ୍ତି କେମିତିଆ ଦିଆହେବ। 161 କ'ଣ? Power of Governors to grant pardons and other, କ୍ଷମାଦାନ। ରାଷ୍ଟ୍ରପତିର କେତେ ଥିଲା? 72 କ୍ଷମାଦାନ ଥିଲା। ୟାର ଯେଉଁ ଗଭର୍ଣ୍ଣର 161 ଅଛି। 163 କ'ଣ? Council of Ministers to aid advise, ଉପଦେଶ ଦେବା କ'ଣ? 163 ନମ୍ବର ଆର୍ଟିକଲରେ ଅଛି। ସେଟାରେ କେତେ ଥିଲା? 123, 123। ଆଉ power of Governor to promulgate ordinance ଥିଲା, କରେକ୍ସନ୍, ଅର୍ଡ଼ିନାନ୍ସଟା ପ୍ରମୁଲଗେଟ୍ 123 ଥିଲା। ଆଉ 143ରେ ସୁପ୍ରିମକୋର୍ଟ ସହିତ ଯେଉଁ ବିଚାର ବିମର୍ଶ କରିବା ଥିଲା ରାଷ୍ଟ୍ରପତିର। ଆଉ 213ରେ ଏଠି power of Governor to promulgate ordinance, bill ଗୁଡ଼ାକ କେମିତି ପ୍ରମୁଲଗେଟ୍ କରାହେବ। Which article of Indian Constitution is related to Council of Ministers? Ministers ବିଷୟରେ କେଉଁଟା ବର୍ଣ୍ଣନା କରାହେଇଛି? ଆର୍ଟିକଲ 74ରେ ବର୍ଣ୍ଣନା କରାହେଇଛି ମିନିଷ୍ଟର୍ସ, କାଉନସିଲ୍ ମିନିଷ୍ଟର୍ସ କେମିତି ରହିବେ। ପ୍ରାଇମ୍ ମିନିଷ୍ଟର ଆଉ ରିଲେଟ୍ ଆର୍ଟିକଲ ଦେଖିଦେବା। ଆର୍ଟିକଲ 75, ପ୍ରେସିଡେଣ୍ଟ ଆପଏଣ୍ଟସ୍ PM, ଯେଉଁ ମାନେ ଯେଉଁ ସରକାର, ଯେଉଁ ଭୋଟ ସବୁଠୁ ଲିଡର ଭୋଟ, ଯେଉଁମାନେ ଯେଉଁ ପାର୍ଟି ଇଏ କରିଥିବ, ତାଙ୍କର ଚିଫ୍କୁ ସେ ନିଯୁକ୍ତି କରନ୍ତି, ଖାସ କରିକି PM, article 75ରେ। Ministers hold their office during the pleasure of President. Council of Ministers are collective responsible for Lok Sabha. Lok Sabha ପାଇଁ ଏମାନେ ମାନେ ଉତ୍ତରଦାୟୀ। ଆର୍ଟିକଲ 78 କ'ଣ? Duty of Prime Minister as respect furnishing information of to President. Article 78ରେ duty ବର୍ଣ୍ଣନା କରାହେଇଛି ପ୍ରାଇମ୍ ମିନିଷ୍ଟରର, ସେ କେମିତି ନିଭେଇବେ। Article 148 of Constitution deals with, Article 148 କ'ଣ ପାଇଁ? CAG, Comptroller and Auditor General, ଯେଉଁ ଆମର ଅଛନ୍ତି କିଏ? ଆମର ଗିରିଶ ଚନ୍ଦ୍ର ମୁର୍ମୁ CAG ଅଛନ୍ତି, ସେଇଟା ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି କେଉଁଟା? ଆର୍ଟିକଲ 148। 148ରେ ବର୍ଣ୍ଣନା କରାହେଇଛି Comptroller and Auditor General of India. The constitution status has been given to Panchayat under which article? ପଞ୍ଚାୟତକୁ କେଉଁ ଆର୍ଟିକଲରେ ଦିଆହେଇଛି ଆମର? ଆର୍ଟିକଲ 243, ମନେକର 243ରେ ବର୍ଣ୍ଣନା କରାହେଇଛି ପଞ୍ଚାୟତ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦେବା। 43ତମ ଆମେଣ୍ଡମେଣ୍ଟ ଯେଉଁ 1992ରେ ହେଇଥିଲା, ନ୍ୟୁ ପାର୍ଟ ଯେଉଁ ପାର୍ଟ IX ବା 9ରେ କନଷ୍ଟିଟ୍ୟୁସନ୍ ଟାଇଟେଲ୍ ଦ ପଞ୍ଚାୟତ, ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ, ସରି, 73ତମ ଆମେଣ୍ଡମେଣ୍ଟ 1992ରେ ଯେଉଁଟା ହେଇଥିଲା, ସେଇଥିରେ ଆଣା ହେଇଥିଲା, ଯେଉଁ ପାର୍ଟ 9ରେ ଏଣ୍ଟ୍ରି କରାହେଇଛି ଦ ପଞ୍ଚାୟତ। Article 243 to 243O and new states of 11th schedule covering 29 subjects of functioning the panchayat. Panchayat କେମିତି ଫଙ୍କସନିଂ ହେବ, 243ରୁ 243O ପର୍ଯ୍ୟନ୍ତ ବର୍ଣ୍ଣନା କରାହେଇଛି ଆର୍ଟିକଲରେ। ଏମେଣ୍ଡମେଣ୍ଟ ଯଦି ପଚାରିଦେବ, 73ତମ ଆମେଣ୍ଡମେଣ୍ଟ ଯେଉଁଟା 1992ରେ ହେଇଥିଲା, ସେଇଠି ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାହେଇଥିଲା। Important article of Constitution ଦେଖିଦେବା। ଆର୍ଟିକଲ 63 କ'ଣ? Vice president.
76, Attorney General of India। 139, CAG। 110, definition of money bill। Money ବିଲ୍ଟା ମନେ ରଖିବେ, 110ରେ ଅଛି। ଆର୍ଟିକଲ 112 କ'ଣ? ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯେଉଁ ବଜେଟଟା ଆମର କେତେ ନମ୍ବର? 112। 112 ଗୋଟେ ଏମର୍ଜେନ୍ସି ନମ୍ବର। ଏମର୍ଜେନ୍ସିରେ ବଜେଟ୍ କେମିତି ଆଣା ହେବ, ସେଇଟା ମନେ ରଖିଥିବେ। ଏଇ ମାନେ ଏଇ ସର୍ଟକଟ୍ ଟ୍ରିକ୍ ସବୁ ମନେ ରଖିବେ। 110 article, definition of money bill। Important fact ଦେଖିଦେବା। 243A Gram Sabha, 243B constitution of panchayat, 266 Consolidated Fund of Public Account। ଯେଉଁ ପବ୍ଲିକ୍ ଆକାଉଣ୍ଟ ହେବ, ସେଇଟା ଆମର 266ରେ ବର୍ଣ୍ଣନା କରାହେଇଛି। 267 କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଯେଉଁ ମାନେ କ'ଣ କଣ୍ଟିଜେନ୍ସି, ଏମର୍ଜେନ୍ସି ସିଚୁଏସନ୍ର ଯେଉଁ ଫଣ୍ଡ ଅଛି, ସେଇଟା PM ଆମର ହେଡ଼୍ କରନ୍ତି। ସେଇଟା ଅଛି କେତେ? ଆର୍ଟିକଲ 267। ଆର୍ଟିକଲ 280 କ'ଣ? ଫାଇନାନ୍ସ କମିଶନ ବିଷୟରେ ବର୍ଣ୍ଣନା କରାଯାଇଛି ଆର୍ଟିକଲ 280ରେ। ଆର୍ଟିକଲ 300 ଏ କ'ଣ? Right to property। Right to property ଯେଉଁଟା ଆଗରୁ ଥିଲା ଗୋଟେ ପ୍ରପର୍ଟି ରାଇଟ୍, ଏଇଟା ଆମର ଲିଗାଲ ରାଇଟ୍ ହେଇଯାଇଛି ଏଇଟା ରାଇଟ୍ ଟୁ ପ୍ରପର୍ଟିଟା ଆର୍ଟିକଲ 300 ଏରେ। ସୁପ୍ରିମକୋର୍ଟ ଆର୍ଟିକଲ 124। 131, original jurisdiction of Supreme Court, ସୁପ୍ରିମକୋର୍ଟର ଏରିଆ। 132 କ'ଣ? Appellate jurisdiction of Supreme Court in appeals from High Court in certain cases। ଯଦି ହାଇକୋର୍ଟ ଏପିଲ୍ କରିବ, କେସ୍ ଟୁ କେସ୍ ବେସିସ୍ରେ 132ରେ ଏଇଟା ଶୁଣାଣି ହେବ। ବେଶୀ କରି ମନେ ରଖିବେ, 124 ସୁପ୍ରିମକୋର୍ଟ ବିଷୟରେ ଆଉ ଜୁରିସଡିକ୍ସନ୍ ତା ଏରିଆ କ'ଣ 131ରେ ବର୍ଣ୍ଣନା କରାହେଇଛି। Which of the given article of Indian Constitution empowers High Court to issue writs? Writs issue କରିବ କେଉଁଥିରେ? ଆର୍ଟିକଲ 226ରେ। 226 ଆଉ 32, ଏ ଦୁଇଟା ମନେ ରଖିବେ, ଭାରି ଭାରି ମାନେ important, heart and soul of Indian Constitution। ଯେଉଁ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ହନନ ହେଲେ ଆପଣ ଆର୍ଟିକଲ 32ର ସହାୟତା ନେଇପାରିବେ। Article 32 of Indian Constitution, the powers of High Court to issue writs to similar to Supreme Court। ସୁପ୍ରିମକୋର୍ଟକୁ ମାନେ ରିଟ୍ସ ଇସ୍ୟୁ କରିପାରିବ ହାଇକୋର୍ଟ ଆର୍ଟିକଲ 32 ହିସାବରେ। ଏମର୍ଜେନ୍ସି ଦେଖିଦେବା। ଏମର୍ଜେନ୍ସି ଆର୍ଟିକଲ କ'ଣ? 352, ପ୍ରୋକ୍ଲେମେସନ୍ ଅଫ୍ ଏମର୍ଜେନ୍ସି, ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଅଛି 352। 356ରେ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ଯେଉଁଟା ଲଗା ହୁଏ, ଧାରା 144 ଯେଉଁ ଲାଗୁ ହୁଏ ଆର୍ଟିକଲ 356ରେ। 360ରେ କ'ଣ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। 352, 456, 460, ଚାରି ଚାରି ଗ୍ୟାପ୍ରେ ଅଛି, ମନେ ରଖିବେ। ଫାର୍ଷ୍ଟ ହେଲା national emergency, second state emergency, third ହେଲା ଫାଇନାନ୍ସ ଏମର୍ଜେନ୍ସି। ତାପରେ article 324, superintendence, direction, control of election। Election କେମିତି କଣ୍ଡକ୍ଟ ହେବ ଆର୍ଟିକଲ 324ରେ ଅଛି। 325ରେ କ'ଣ? No person to be ineligible for inclusion into claim of inducted special electoral rolls। ସମସ୍ତେ ଭୋଟ ଦେବାର ଅଧିକାର ଯେଉଁଟା ଅଛି, ଆର୍ଟିକଲ 325ରେ ବର୍ଣ୍ଣନା କରାହେଇଛି, ମନେ ରଖିବେ। ଟ୍ରିବ୍ୟୁନାଲ ଯଦି ଦେଖିବା, 323A, 323 ଏରେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବିଷୟରେ ବର୍ଣ୍ଣନା କରାହେଇଛି। ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଫ୍ କନଷ୍ଟିଟ୍ୟୁସନ୍ ଦେଖିଦେବା। ଆର୍ଟିକଲ 338 SC ST ମାନଙ୍କ ପାଇଁ। ତାପରେ 340, appointment of commission to investigate backward classes କରିବା ପାଇଁ ଗୋଟେ OBC commission ଗୋଟେ ଗଠନ କରାହେଇଛି ଗୋଟେ ଆର୍ଟିକଲ 340ରେ। ଆଉ 368ରେ power of Parliament to amend Constitution, amend କରିବା ପାଇଁ ଯେଉଁ ଦେଇଛି 368ରେ। ଅଫିସିଆଲ ଲାଙ୍ଗୁଏଜ ଗୁଡ଼ା ଦେଖିଦେବା। 343ରେ ଅଫିସିଆଲ ଲାଙ୍ଗୁଏଜ ଅଫ୍ ୟୁନିୟନ, 345ରେ ଅଫିସିଆଲ ଲାଙ୍ଗୁଏଜ ଅଫ୍ ଷ୍ଟେଟ୍, 348ରେ language to be used in Supreme Court and High Court, ହାଇକୋର୍ଟରେ କେଉଁ ଲାଙ୍ଗୁଏଜ ୟୁଜ୍ କରାହେବ 348। 351ରେ କ'ଣ? Directive for development of Hindi language, Hindi language development କରିବା ପାଇଁ 351 number article। Which article of Indian Constitution deals with imposition of President rule? President rule imposition ହେବ ଷ୍ଟେଟ୍ରେ କେତେ ନମ୍ବର ଆର୍ଟିକଲ? 356, ଯେତେବେଳେ ଆମର ଷ୍ଟେଟ୍ ଏମର୍ଜେନ୍ସି ହେବ। 352ଟା କ'ଣ? ନ୍ୟାସନାଲ୍, ଧର ବାହ୍ୟ ଆକ୍ରମଣ ହେବ ନ୍ୟାସନାଲ୍। ଆଉ 360ଟା ହେବ ଆମର କ'ଣ? Financial emergency। Which article of Indian Constitution defines the money bill? Money bill କେତେ ନମ୍ବରରେ ଆସିବ? 110। Money bill can be introduced in by minister only। ଏଇଟା କେବଳ ଲୋକସଭାରେ ଆଗତ କରାଯାଇପାରିବ। ଇଟ୍ can not be, ରାଜ୍ୟସଭାରେ ଏଇଟା ଆଗତ କରାଯିବନି ବା ବିଧାନ ପରିଷଦରେ ହେବନି ଷ୍ଟେଟ୍ରେ। It can only be introduced in Lok Sabha। ଲୋକସଭାରେ ଆୟୋଜନ ମାନେ ଏଇଟା ଅଣାଯାଇପାରିବ। The special provision of Article 371 G deals with କ'ଣ ପାଇଁ? ମିଜୋରାମ ଷ୍ଟେଟ୍ ପାଇଁ। ଆର୍ଟିକଲ 371 G ଯେଉଁଟା ମିଜୋରାମ ଷ୍ଟେଟ୍ ପାଇଁ ହେଇଥିଲା। 371 ବି ଯଦି ଦେଖିବା, ଆସାମ ପାଇଁ ହେଇଥିଲା। 371C, ସିଟା ମଣିପୁର, ଏଫ୍ଟା କ'ଣ? ସିକିମ, ଏଚ୍ଟା ଅରୁଣାଚଳ ପ୍ରଦେଶ। ଯେଉଁ ଆମର ନର୍ଥ ଇଷ୍ଟ ସାଇଡ଼୍ ଷ୍ଟେଟ୍ ଗୁଡ଼ାକ, ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ହେଇଥିଲା। 371G, ଜିଟା କ'ଣ? ମିଜୋରାମ, G for Mizoram, B for Assam, ସିରେ ରହିବ ମଣିପୁର, ସିରେ ମଣିପୁର, ଏଫ୍ରେ ରହିବ ସିକିମ ଆଉ ଏଚ୍ରେ ରହିବ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଏଇଟା ସ୍କ୍ରିନସଟ୍ ନେଇଯିବେ, ଏଇଟା ବହୁତ ଥର ପଚାରିଦେବ, ମାନେ ନର୍ଥ ଇଷ୍ଟ ବେସ୍ କରିକି ପଚାରି ଦେଉଛି। ମଣିପୁରଟା ଆସିବାର ଚାନ୍ସ ଅଛି, ମଣିପୁରଟା 371C, କାହିଁକିନା ମଣିପୁରରେ ଏବେ ଚାଲିଛି ମାନେ riots. Which article of Indian Constitution of India mention that Lok Sabha must have a speaker and deputy speaker? Speaker ଆଉ ଡେପୁଟି ସ୍ପିକର ରହିବା ଅନିବାର୍ଯ୍ୟ କେଉଁଟାରେ ବର୍ଣ୍ଣନା କରାହେଇଛି? ଆର୍ଟିକଲ 93, 93ରେ ବର୍ଣ୍ଣନା କରାହେଇଛି। Article 239 deals with, 239 କ'ଣ ପାଇଁ? Administration of union territory by President, administration of UT by President ହେବ article 239। Which article of Indian Constitution directs state to take step to separate judiciary from executive? Normally article 50 ଆମର ବର୍ଣ୍ଣନା କରାହୁଏ, କିନ୍ତୁ ବାକି, ସରି, 50ଟାରେ କହିଦେଇଥିଲି ଆପଣଙ୍କୁ, ଅଧା ଅଧା ଭାଗ ହେବ, ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭକୁ ହେବ ଅଲଗା ଅଲଗା 50। ଆଉ 44ଟା କ'ଣ? Uniform Civil Code. Finance Commission is under which article? Finance Commission କେତେ ନମ୍ବର ଆର୍ଟିକଲ ଅଛି? 280ରେ। Which article of Indian Constitution deals with imposition of President rule? ଏଇଟା ରିପିଟ୍ ହେଇଗଲା, 356। Which article of Indian Constitution deals with National Commission for Schedule Caste? Schedule Caste କେଉଁ ଆର୍ଟିକଲରେ ଅଛି? 338, 338ରେ, ମନେ ରଖିବେ, ST and SC. Fundamental rights can not be suspended ever emergency. କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ ହେଇପାରିବନି? Right to life and personal liberty, right to life and personal liberty, ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ବି ଏଇଟା ରହିବ, ବାକି ଗୁଡ଼ା ସସ୍ପେଣ୍ଡ ହେଇଯିବ। ପାର୍ଟ XVIIIରେ ମେନସନ୍ କରାହେଇଛି emergency provision, Article 352 national, 356 state ଆଉ 360 ହେଲା financial emergency. Right to life and personal liberty ଯେଉଁ 20 ଆଉ 21 ଷ୍ଟାର୍ଟିଂରୁ ମୁଁ କହିଦେଇଥିଲି, ଏଇ ଦୁଇଟା can not be suspended, ବାକି ସସ୍ପେଣ୍ଡ ହେଇଯାଏ। Which article of Indian Constitution provides procedure for amendment of Constitution? ସମ୍ବିଧାନକୁ ଆମେଣ୍ଡମେଣ୍ଟ କରାହେଇପାରିବ କେଉଁଟାରେ ବର୍ଣ୍ଣନା କରାହେଇଛି? 368ରେ, 368ରେ ବର୍ଣ୍ଣନା କରାହେଇଛି। କ୍ୱିକ୍ ରିଭିଜନ୍ ଚାଲନ୍ତୁ ଦେଖିଦେବା। ଆଡ଼ମିନ୍ ଟ୍ରିବ୍ୟୁନାଲ ଆମର 323Aରେ ଅଛି। ଇଲେକ୍ସନ୍ କମିଶନ 324ରେ ଅଛି। 325ରେ କ'ଣ? ଭୋଟ ଦେବାର ଅଧିକାର ଅଛି। Reservation of seats for schedule caste and schedule tribe ଲୋକସଭାରେ କେତେ ନମ୍ବର ଅଛି? Article 330। Function of Public Service Commission, PCS ଗୁଡ଼ା କ'ଣ? ଆର୍ଟିକଲ 320ରେ ଅଛି। ଅର୍ଗାନାଇଜେସନ୍ ଭିଲେଜ ପଞ୍ଚାୟତ ଆର୍ଟିକଲ 40ରେ ଅଛି। Uniform civil code 44। Agriculture animal husbandry କେଉଁଟା? ଆର୍ଟିକଲ 48ରେ ବର୍ଣ୍ଣନା କରାହେଇଛି। ତାପରେ ସେପାରେସନ୍ ଅଫ୍ ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍ କେଉଁଟା ହେବ? 50ରେ ହେବ। ପ୍ରମୋସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ପିସ୍ 51ରେ ହେବ। 61ରେ କ'ଣ? Impeachment of President, removal of vice president 67 Bରେ, removal of speaker 94ରେ, removal of deputy chairman of Rajya Sabha ଆମର 90ରେ ଅଛି। ନ୍ୟୁ ଷ୍ଟେଟ୍ ବାଇ ଲରେ ପରିଣତ ହେବ ଆର୍ଟିକଲ 2ରେ। ଆର୍ଟିକଲ 14 କ'ଣ? Right to equality before law. ତ ଇଏ ଥିଲା ଟପ୍ 50 ଯେତେ ବି ମାନେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ତା ସହିତ ରିଲେଟ୍ କରିକି ରିଭିଜନ୍ ବି ହେଲା। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଯେତେ ସାରା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ଆମର ରହୁଛି, ସେଟା ଆପଣ ଏଥିରୁ ପାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.